ଗତ କାଳାଂଶରେ ଆମେ ଉଦାହରଣ 7 ଜାଣିଥିଲେ। ଆଜି ଜାଣିବା ଉଦାହରଣ 8। କ'ଣ କହିଛି? ସମାଧାନ କର। କ'ଣ ଅଛି ଦେଖ, x by x minus 1 plus 10 by 7 minus x equal to 4, ଯେଉଁଠାରେ x is not equal to 1 ଆଉ x is not equal to 7। ଏକ୍ସଟା 1 ହେଇନଥିବ ଆଉ ଏକ୍ସଟା କେତେ 7 ହେଇନଥିବ। ଯଦି 1 ହେଇଗଲା, 1 ମାଇନସ୍ 1 କେତେ ହେଇଗଲା? 0, ୟାର ଭ୍ୟାଲୁ କିଛି ରହିଲାନି। 7 ଯଦି ହେଲା, ଏଠି 7 ମାଇନସ୍ 7 0, ୟାର ଭ୍ୟାଲୁ କିଛି ରହିଲାନି। ବୁଝିଲା କି ନାହିଁ? ତାହେଲେ ୟାକୁ ଆମେ ସମାଧାନ କରିବା। ତାହେଲେ କେମିତି ସମାଧାନ ଦେଖ, ଯାହା ଅଛି ତାହା ଲେଖିବା। X by x minus 1 plus 10 by 7 minus x equal to 4। This implies ଲସାଗୁ ନେବା, ମିଶାଇବା ପାଇଁ କୁହାହେଇଛି। ତାହେଲେ ଲସାଗୁ ଏଇ ଦୁଇଟାର ଗୁଣଫଳ ହେବ। ତାହେଲେ କ'ଣ ହେବ ଲସାଗୁ? X minus 1 into 7 minus x, ଏ ଦୁଇଟାର ଗୁଣଫଳ ହେଇଗଲା। ତାହେଲେ ଯେହେତୁ ଏଇ ଦୁଇଟା ଗୁଣ ନେଇକି ଲସାଗୁ ହେଇଛି, ତେଣୁକରି ଏଇଟା ୟା ସାଙ୍ଗେ ଗୁଣ ନେବ, ଇଏ ୟା ସାଙ୍ଗେ ଗୁଣ ନେବ, ହଁ କି ନାହିଁ? ଏଇଟା ହରଣ ଏଇଟା ଯଦି କରିବା ତାହେଲେ ଏଇଟା ପାଇବା, ଇଏ ୟା ସାଙ୍ଗେ ଗୁଣ ନେବ। ତାହେଲେ x into 7 minus x, plus ଚିହ୍ନ ଅଛି, ପ୍ଲସ୍ ରହିଲା। ପୁଣି 10 ଇଣ୍ଟୁ କେତେ ହେବ? ଏକ୍ସ ମାଇନସ୍ 1, ୟା ସାଙ୍ଗେ ଗୁଣ ନେବ, ଇକ୍ୱାଲ୍ ଟୁ କେତେ ହେଲା? 4। This implies ବର୍ତ୍ତମାନ ଭିତରେ ଗୁଣନ କରିଦେବା ବଣ୍ଟନ ନିୟମ। ଏକ୍ସ ଇଣ୍ଟୁ 7 କେତେ ହେଲା? 7 x minus x into x, x square, minus x square, plus ସେମିତି 10 ଏକ୍ସ ମାଇନସ୍ 10। ବୁଝିହେଲା କି ନାହିଁ? ଏଇଟା ବଣ୍ଟନ ନିୟମ ଗୁଣନ ହେଇଗଲା। ଡିଭାଇଡେଡ଼ ବାଇ, ଠିକ୍ ଅଛି, ଡିଭାଇଡେଡ଼ ବାଇ ଏଇ ଦୁଇଟା ଗୁଣନ କରିଦିଅ, କ'ଣ ହେଉଛି? ଏଇ ଦୁଇଟା ଗୁଣନ କରିଦେଲେ ଏକ୍ସ ଇଣ୍ଟୁ 7 କେତେ ହେଇଯିବ? 7 x, x into minus x minus x square, minus 1 into 7 minus 7, ଆଉ minus 1 into minus x ଇଏ ହେବ plus x equal to 4। ଠିକ୍ ଅଛି। This implies, ତାହେଲେ ଏଇଟା ସଜେଇଦେବା ଟିକେ। ଏଠି ମାଇନସ୍ ଏକ୍ସ ସ୍କୋୟାର ଆଉ ପ୍ଲସ୍ 10 ଆଉ ପ୍ଲସ୍ 7 କେତେ ହେଇଗଲା? ପ୍ଲସ୍ 17 ଏକ୍ସ, ଇଏ minus 10, minus 10 divided by ଏଠି କେତେ ହେଲା ସେମିତି minus x square, 7 x plus x କେତେ ହେଲା? Plus 8 x minus 7 equal to 4, ହଁ କି ନାହିଁ? ବର୍ତ୍ତମାନ କ'ଣ କରିବା? ବଜ୍ର ଗୁଣନ କରିବା। ଇଏ ଏଠି ହରଣ ହେଇକି ଅଛି, ଏପଟେ ଗଲେ ଗୁଣନ ହେବ, ହଁ କି ନାହିଁ? ତାହେଲେ ଏଇଟା ଯାହା ଅଛି ଉପରେ ତାହା ସେ ଲେଖିଦେବା, minus x square plus 17 x minus 10 equal to, ଇଏ ଯାଇକି ଗୁଣନ ହେବ 4 ସହିତ। ତାହେଲେ 4 ସାଙ୍ଗରେ ଗୁଣନ ହେଲେ କେତେ ହେବ? Minus 4 x square, 4 into 8 8 ଚଉ 32, 32 ଏକ୍ସ, 4 ଇଣ୍ଟୁ 7 କେତେ ହେଲା? 28, ମାଇନସ୍ 28। ଇଏ ୟା ସାଙ୍ଗେ ଗୁଣନ ହେଇଗଲା। ତାହେଲେ ବର୍ତ୍ତମାନ ଗୋଟେ ପଟକୁ ପୁଣି ନେଇ ଆସିବା। This implies minus 4 x square ଏପଟେ ଆସିଲେ ପ୍ଲସ୍ 4 ଏକ୍ସ ସ୍କୋୟାର ହେବ। 4 ଏକ୍ସ ସ୍କୋୟାର ଏଟାକୁ ଏକା ସାଙ୍ଗରେ ଲେଖିଦେବା ମାଇନସ୍ ଏକ୍ସ ସ୍କୋୟାର। ସେଭଳିଆ ଏଇଟା କେତେ ଅଛି? 32 ଏକ୍ସ। ତାହେଲେ 17 ଏକ୍ସଟା ଆଗ ଲେଖୁଛି, 17 ଏକ୍ସ ଇଏ ଆସିଲେ ଏପଟେ ମାଇନସ୍ 32 ଏକ୍ସ। ଠିକ୍ ଅଛି। ଏଟା ଦେଖ ମାଇନସ୍ 28 ଅଛି, ଏପଟେ ଆସିଲା ପ୍ଲସ୍ 28, ଇଏ ମାଇନସ୍ 10 ଥିଲା ମାଇନସ୍ 10 ରହିଲା, equal to 0। This implies 4 x square x square ଗଲା କେତେ ହେଲା? 3 x square, 17 x minus 32 x, ତାହେଲେ କେତେ ହେଇଯିବ? ମାଇନସ୍ ହେବ, 32ରୁ 17 ଫେଡ଼ିଲେ କେତେ ହେବ? 15, ମାଇନସ୍ 15 ଏକ୍ସ। ଠିକ୍ ଅଛି। ତାହେଲେ 28 ବିୟୋଗ 10 ଯେ କେତେ? 18, ପ୍ଲସ୍ 18 ଇକ୍ୱାଲ୍ ଟୁ 0। ଏଠି କେତେ କମନ୍ ଯିବ ଦେଖ, 3 କମନ୍ ଯିବ। ତାହେଲେ 3 କମନ୍ ନେଇପାରିବା। 3 କମନ୍ ନେଇଗଲେ ଆମର x square minus 5 x plus 6 equal to 0। ତିନିଟା ଏପଟେ ଯାଇକି ହରଣ ହେଇକି କ'ଣ ହେଇଯିବ? 0 ହେଇଯିବ। ତାହେଲେ ଆସିବ କେତେ? X square minus 5 x plus 6 equal to 0। ୟାକୁ ମଝି ଭଙ୍ଗାରେ ଭାଙ୍ଗିଦେବା। ତାହେଲେ ମଝି ଭଙ୍ଗାରେ ଭାଙ୍ଗିଲେ କ'ଣ ହେବ ଦେଖ, ଗୁଣଫଳଟା ପ୍ଲସ୍ ହେବ, ଦୁଇଟାର ଗୁଣଫଳଟା ପ୍ଲସ୍, ତେଣୁକରି ଏଠି ଯେହେତୁ ମାଇନସ୍ ଅଛି, ମାଇନସ୍, ତେଣୁକରି ଦୁଇଟା ଯାକ ମାଇନସ୍ ହେବ। ତେଣୁ କେତେ ନେବା? ମାଇନସ୍ 3 ଆଉ ମାଇନସ୍ 2 ଗୁଣନ କଲେ 6 ହେବ, ଆଉ ମାଇନସ୍ 3 ମାଇନସ୍ 2 କଲେ ମାଇନସ୍ 5 ଆସିବ। ତାହେଲେ ସେୟା ଭାଙ୍ଗିଦେବା, x square minus 3 x minus 2 x plus 6 equal to 0। This implies x common ନେବା ଏ ଦୁଇଟାରୁ, ଏକ୍ସ କମନ୍ ଗଲେ ରହିବ କେତେ? ଏକ୍ସ ମାଇନସ୍ 3। ଏ ଦୁଇଟାରେ ମାଇନସ୍ 2 କମନ୍ ନେଇଯିବା, ରହିଲା ଏକ୍ସ। ଏଠି ପ୍ଲସ୍ଟା ବାହାରେ ମାଇନସ୍ କମନ୍ ଯାଇଛି, ତେଣୁକରି ପ୍ଲସ୍ଟା କ'ଣ ହେଇଯିବ? ମାଇନସ୍। ତାହେଲେ 2ରେ କେତେ ଗୁଣନ କଲେ 6 ହେବ? 3 ଇକ୍ୱାଲ୍ ଟୁ 0। ବର୍ତ୍ତମାନ ପୁଣି କେତେ କମନ୍ ନେବା ଏଇ ପଦ ଦୁଇଟାରୁ? ଏକ୍ସ ମାଇନସ୍ 3 କମନ୍ ଯିବ। ଏକ୍ସ ମାଇନସ୍ 3 କମନ୍ ଗଲା, ରହିଲା କେତେ? X minus 2 equal to 0। This implies ବର୍ତ୍ତମାନ ଲେଖିପାରିବା x minus 3 equal to 0 ବା x minus 2 equal to 0। This implies x equal to କେତେ ଆସିଲା? ମାଇନସ୍ 3 ସେପଟେ ଗଲା, ପ୍ଲସ୍ 3 ହେଇଗଲା, 0 ପ୍ଲସ୍ 3 କେତେ ହେଲା? 3। ସେଭଳିଆ ଏଠି ଏକ୍ସ କେତେ ହେବ? ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ 2 ସେପଟେ ଯାଇକି ମିଶିଲା, ତାହେଲେ କେତେ ହେବ? 2। ବୁଝିହେଲା? ଅତଏବ ତାହେଲେ ଲେଖିପାରିବା, ଅତଏବ ସମୀକରଣର ମୂଳଦ୍ୱୟ କେତେ? 3 ଆଉ 2, ବା ସମୀକରଣ ସମାଧାନ 3, 2 ଲେଖିପାରିବ ଆନ୍ସର୍ ହେଲା। ତାହେଲେ ଅନୁଶୀଳନୀ 4 ବିର ପ୍ରଶ୍ନ ନମ୍ବର 3ର ସମାଧାନ କରିଦେଉଛି, ଦେଖିବା। ବିଟ୍ 1 କ'ଣ ଅଛି? 7x square equal to 1/28। This implies, ଆମର ସମାଧାନ କର ଅର୍ଥ କ'ଣ? ଏକ୍ସର ଭ୍ୟାଲୁ କାଢ଼ିବା। ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ କେତେ ହେବ? 7ଟା ଗୁଣ ନେଇକି ଥିଲା, ସେପଟେ ଗଲେ କ'ଣ ହେବ? ହରଣ ହେବ। 1/28 into 7 ତଳେ ଯାଇକି ଗୁଣନ ହେଲା, ବୁଝିହେଲା କି? This implies x square equal to କେତେ ହେବ? 1 ବାଇ 28 ଗୁଣନ 7, 7 ଅଷ୍ଟା 56, 6 ରହିଲା 5, 7 ଦୁଣେ 14, 14 5 କେତେ? 19, ତାହେଲେ 196। ଠିକ୍ ଅଛି। This implies x equal to କେତେ ହେବ? ରୁଟ୍ ଓଭର ହେଇଯିବ, 1/196ର ରୁଟ୍ ଓଭର, ତାହେଲେ ପ୍ଲସ୍ ମାଇନସ୍ ଚିହ୍ନ ରହିବ, ହଁ କି ନାହିଁ? ଇକ୍ୱାଲ୍ ଟୁ କେତେ ଆସିଲା ତାହେଲେ? ଇକ୍ୱାଲ୍ ଟୁ 1ର ବର୍ଗମୂଳ ସେଇ 1 ହିଁ ରହିବ, 196ର ବର୍ଗମୂଳ କେତେ? 14। ତେଣୁକରି ଆମେ ଲେଖିପାରିବା plus minus 1/14 answer. Double I ପ୍ରଶ୍ନ ଦେଖିବା। 5x square equal to 3x ଅଛି, ଠିକ୍ ଅଛି। ସେଭଳିଆ ଗୋଟେ ପଟକୁ ନେଇଯିବା, କ'ଣ ହେବ? 5x square minus 3x equal to 0। ଏଇ ଦୁଇଟାରେ କମନ୍ କେତେ ଯିବ? ଏକ୍ସ। ଏକ୍ସ ଯଦି କମନ୍ ଗଲା, ରହିଲା କେତେ ଏଠି? 5x minus 3 equal to 0। This implies x equal to 0, x equal to 0 ବା 5x minus 3 equal to 0। This imply x equal to 0 ଏଟା ରହିଲା, ବା ଏଠି x equal to କେତେ ହେବ? ମାଇନସ୍ 3ଟା ସେପଟେ ଗଲା, ପ୍ଲସ୍ 3, 3 ବାଇ କେତେ ହେଇଯିବ? ଏ 5ଟା ହରଣ ହେଇଯିବ, 3/5। ଅତଏବ ସମୀକରଣର ମୂଳଦ୍ୱୟ ବୀଜଦ୍ୱୟ ବା ସମାଧାନ କେତେ? 0 ଓ 3/5 ଆନ୍ସର୍। IV ପ୍ରଶ୍ନର ସମାଧାନ କରିବା। X plus 1 whole into x plus 2 equal to 30 ଅଛି, ଠିକ୍ ଅଛି। ତାହେଲେ ଆମେ କାମ କରିବା, ଏଇ ଦୁଇଟାକୁ କ'ଣ କରିବା? ଗୁଣନ କରିବା। ବଣ୍ଟନ ନିୟମ ଗୁଣନ ହେଲେ x into x plus 2 କ'ଣ ହେଇଯିବ? X square plus 2x plus 1 into x plus 2 କେତେ ହେବ? X plus 2, 1 into x x, 1 into 2 ଯେ 2 equal to 30। This implies x square 2x plus x କେତେ ଗଲା? 3x। ଆଉ ଏଇଠି ପ୍ଲସ୍ 2 ଅଛି, ଏଇ ପ୍ଲସ୍ 30କୁ ଏପଟେ ନେଇ ଆସିବା, minus 30 equal to 0। This implies x square plus 3x, 2 minus 30 ଯେ କେତେ ହେଲା? Minus 28 equal to 0। ତାହେଲେ ବର୍ତ୍ତମାନ ମଝି ଭଙ୍ଗାରେ ଭାଙ୍ଗିବା, କେତେ? ଗୁଣଫଳଟା ମାଇନସ୍ 28 ଆସୁଛି, ତେଣୁକରି 28କୁ ଭାଙ୍ଗି ଦେଖିବା କ'ଣ ଆସୁଛି। 28କୁ ଭାଙ୍ଗିବା, 2ରେ ଭାଙ୍ଗିଲେ କେତେ? 14, ପୁଣି 2ରେ ଭାଙ୍ଗିଲେ କେତେ? 7। ତାହେଲେ 2 ଦୁଣେ 4 ଆଉ 7, 7 ଆଉ 4, 7ରୁ 4 ଫେଡ଼ିଲେ 3 ଆସୁଛି। ତେଣୁକରି ଆମେ କରିପାରିବା x square plus 7x minus 4x minus 28 equal to 0। ବୁଝିହେଲା? ଜାଣିହେଲା? ଏଇ ଦୁଇଟା ଗୁଣନ କଲେ ଯେତିକି ହେବ, ଏଇ ଦୁଇଟା ଗୁଣନ କଲେ ବି ସେତିକି ହେବ। ତାହେଲେ ବର୍ତ୍ତମାନ ପ୍ରଥମ ଦୁଇଟାରେ କମନ୍ କେତେ ଯିବ? ଏକ୍ସ, ଏକ୍ସ ପ୍ଲସ୍ 7, ଏଇ ଦୁଇଟାରେ କମନ୍ ଯିବ ମାଇନସ୍ 4, ରହିବ x plus 7 equal to 0। This implies x plus 7 into x minus 4 equal to 0। X plus 7 common ଗଲେ x minus 4 ଆସିବ, equal to 0। This implies x plus 7 equal to 0 ବା x minus 4 equal to 0। This implies x equal to କେତେ ପାଇଲ? ଏଠି ପ୍ଲସ୍ 7ଟା ସେପଟେ ଗଲା ମାଇନସ୍ 7, ସେମିତି x equal to କେତେ ମିଳିଲା ଏଠି? ପ୍ଲସ୍ 4। ଅତଏବ ନିର୍ଣ୍ଣୟ ସମାଧାନ କେତେ ପାଇଲେ? ମାଇନସ୍ 7 ଆଉ 4 ଆନ୍ସର୍, ବା ସମୀକରଣର ବୀଜଦ୍ୱୟ ଏତିକି ଆଉ ଏତିକି ବୋଲିକି ଲେଖିବ। ଭି ପ୍ରଶ୍ନଟା ଦେଖିବା। Root 3 x square minus x minus 2 root 3 equal to 0। ଏଇ ପ୍ରଶ୍ନଟା ବହୁତ ପିଲାଙ୍କର ଡାଉଟ୍ ଥାଏ, ହେଲା। ଦେଖିବା, ବୁଝିବା। ତାହେଲେ କ'ଣ ହେବା? ସେଇ ସେମ୍ ମଝିଭଙ୍ଗା ସୂତ୍ର ପକେଇବା। ହଁ, ତାହେଲେ ଭାଙ୍ଗିବା। ଏଇ ଦୁଇଟା ଗୁଣନ କଲେ କେତେ ହେଉଛି ଆଗ ଦେଖିଦିଅ। ଏକ୍ସ ସ୍କୋୟାରକୁ ଭୁଲି ଯାଅ, root 3 into 2 root 3 ଗୁଣନ କଲେ କେତେ ହେବ? ରୁଟ୍ 3 ଇଣ୍ଟୁ ରୁଟ୍ 3 କେତେ ହେଲା? 3, 3 ଇଣ୍ଟୁ 2 କେତେ? 6। ତାହେଲେ ମାଇନସ୍ 6 ହେଉଛି ଗୁଣଫଳଟା, ହଁ କି ନାହିଁ? ତାହେଲେ ଏମିତି ଦୁଇଟାରେ ଭାଙ୍ଗିବା ଯେମିତିକି ଏଠି କ'ଣ ହେବ? ମାଇନସ୍ ଏକ୍ସ ଆସିବ, ବୁଝିହେଲା କି ନାହିଁ? ତାହେଲେ କେଉଁ ଦୁଇଟା ପଦ ନେଇପାରିବା ଆମେ? କେଉଁ ଦୁଇଟା? 3 ଆଉ 2, 3 ଆଉ 2। ତାହେଲେ କିଏ ମାଇନସ୍ ନେବା? ଏଇଟା ମାଇନସ୍ ନେବା, ଏଇଟା ପ୍ଲସ୍ ନେବା, ହେଲେ ଯାଇକି କ'ଣ ହେବ? ଏଇଟା ମାଇନସ୍ ଏକ୍ସ ଆସିବ, ବୁଝିହେଲା କି ନାହିଁ? ତେଣୁକରି ଆମେ କରିବା ଏଠି root 3 x square minus 3x plus 2x ହେଲେ ମାଇନସ୍ ଏକ୍ସ ଆସିଲା, minus 2 root 3 equal to 0। ଜାଣିଗଲା। ବର୍ତ୍ତମାନ ଏଇ ଦୁଇଟାରେ କମନ୍ କେତେ ଯିବ? ରୁଟ୍ ଥ୍ରୀ ଏକ୍ସ କମନ୍ ଗଲା। ରୁଟ୍ ଥ୍ରୀ ଏକ୍ସ କମନ୍ ଗଲେ ଏଠି ଏକ୍ସ ରହିଲା, ଏକ୍ସ ମାଇନସ୍ ଏଠି କେତେ ରହିବ? ରୁଟ୍ ଥ୍ରୀ ଯାଇଛି ମାନେ ଆଉ ରୁଟ୍ ଥ୍ରୀ ଅଛି, ତାହେଲେ x minus root 3 plus ଏଠି କମନ୍ ଯିବ ସେମିତି ଟୁ, ଟୁ କମନ୍ ଗଲେ x minus root 3 equal to 0। ବର୍ତ୍ତମାନ କମନ୍ କେତେ ଯିବ ଦେଖ, x minus root 3 common ଯିବ। ଏଇ ପଦ ଆଉ ଏଇ ପଦରେ ଦେଖ x minus root 3 common ଯାଉଛି, ତାହେଲେ ରହିଲା କେତେ? Root 3 plus 2, root 3 x plus 2 equal to 0। This implies ଏଇଟା ଇକ୍ୱାଲ୍ ଟୁ 0 ବା ଏଇଟା ଇକ୍ୱାଲ୍ ଟୁ 0। ତାହେଲେ x minus root 3 equal to 0 ବା root 3 x plus 2 equal to 0। This implies x equal to କେତେ ହେବ? ରୁଟ୍ ଥ୍ରୀ। ଏଠି x equal to କେତେ ହେବ? Minus 2 by root 3। ଏଟା ମାଇନସ୍ ଟୁ ହେବ, ବାଇ ରୁଟ୍ ଥ୍ରୀ ହେଇଯିବ। ଅତଏବ ସମୀକରଣର ମୂଳଦ୍ୱୟ ବା ସମୀକରଣର ସମାଧାନ କେତେ ହେଲା? ରୁଟ୍ ଥ୍ରୀ ଓ minus 2 by root 3 answer ହେଲା। ଭି ଡବଲ୍ I ପ୍ରଶ୍ନଟା କ'ଣ ଅଛି? X square plus a x equal to 2 a square ଅଛି। ତାହେଲେ ଗୋଟେ ପଟକୁ ନେଇ ଆସିବା, x square plus a x minus 2 a square equal to 0। ମଝି ଭଙ୍ଗାରେ ଭାଙ୍ଗିବା। ଏଇ ଦୁଇଟାର ଗୁଣଫଳ ସହଗଟାକୁ ୟାର ଚିନ୍ତା କର, ଏକ ଏକ ଗୁଣନ ଏୟା କଲେ କେତେ ହେଉଛି? ମାଇନସ୍ ଟୁ ଏ ସ୍କୋୟାର। ତାହେଲେ ୟାକୁ ଭାଙ୍ଗିବା କେଉଁଥିରେ? ଦେଖ ଏ ଅଛି, ହଁ, ଏକୁ ଆଣବା। ତାହେଲେ ଆମେ କ'ଣ କରିପାରିବା? ଟୁ ଏ ଆଉ ଏରେ ଭାଙ୍ଗିପାରିବା। ଟୁ ଏ ଇଣ୍ଟୁ ଏ କଲେ କେତେ? ଟୁ ଏ ସ୍କୋୟାର ହେବ। ଗୋଟେ ମାଇନସ୍ ହେବ, ଗୋଟେ ପ୍ଲସ୍ ହେବ। କେଉଁଟା ମାଇନସ୍ ହେବ ଦେଖ। ତାହେଲେ ଏଠି କ'ଣ ଅଛି? ପ୍ଲସ୍ ଏ ଏକ୍ସ ଅଛି, ପ୍ଲସ୍ ଏ ଅଛି, ତେଣୁକରି ଟୁ ଏରୁ ଏକୁ ଫେଡ଼ିଲେ ଯାଇକି ହେବ, ଟୁ ଏ ମାଇନସ୍ ଏ କଲେ ଯାଇକି ହେବ ପ୍ଲସ୍ ଏ। ତେଣୁକରି ଏଇଟା ମାଇନସ୍ ହେବ, ଏଇଟା ପ୍ଲସ୍ ହେବ। ଆଗ ଏଇଟା ଲେଖିବା, ଏଇଟା ପରେ ଲେଖିବା। ଆଗ ମାଇନସ୍ଟା ଲେଖିବା, କାରଣ ଟୁ ଏଟା ନେଲେ ୟା ସାଙ୍ଗରେ ସୁବିଧାରେ କମନ୍ ନେଇପାରିବା। ଏଇଟା ଫାଷ୍ଟ ନେବା। ତାହେଲେ ଖାଲି ଏକ୍ସ ଗୋଟେ ଜୁଡ଼ବାର ଅଛି, ହେଁ, ଏତିକି ଜୁଡ଼ବାର ଅଛି, ଠିକ୍ ଅଛି। ହେଲେ ଏଇଟା ଆସିଯିବ। ତାହେଲେ this implies x square minus a x plus 2 a x minus 2 a square equal to 0। This implies ପ୍ରଥମ ଦୁଇଟା ପଦରେ ଏକ୍ସ କମନ୍ ଯିବ, ଏକ୍ସ ମାଇନସ୍ ଏ ରହିବ। ପୁଣି ଏଇ ଦୁଇଟା ପଦରେ ଟୁ ଏ କମନ୍ ଯିବ, ଟୁ ଏ କମନ୍ ଗଲେ ଏକ୍ସ ମାଇନସ୍, ଏଠି ଦୁଇଟା ଏରୁ ଗୋଟେ ଏ ଯାଇଛି, ତାହେଲେ x minus a equal to 0। This implies ବର୍ତ୍ତମାନ ଦେଖ ଏଇ ପଦ ଏଇ ପଦ କିଏ କମନ୍ ଗଲା? X minus a। X minus a common ଗଲେ ରହିବ କେତେ? X plus 2 a equal to 0। ବର୍ତ୍ତମାନ ପାଇଗଲେ ଗୁଣଫଳ ଏଇ ଏ ଇକ୍ୱାଲ୍ ଟୁ ଜିରୋ। ତାହେଲେ ଲେଖିବା this implies x minus a equal to 0 ବା x plus 2 a equal to 0। This implies x equal to କେତେ ହେଇଯିବ? ମାଇନସ୍ ଏଟା ଏପଟେ ଆସିଲେ ପ୍ଲସ୍ ଏ ହେଇଯିବ। ଏଠି ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? ମାଇନସ୍ ଟୁ ଏ ହେବ, ହଁ କି ନାହିଁ? ଅତଏବ ସମୀକରଣର ମୂଳଦ୍ୱୟ କେତେ? ଏ ଆଉ ମାଇନସ୍ ଟୁ ଏ ଆନ୍ସର୍ ହେଲା। ବର୍ତ୍ତମାନ ଭି ଟ୍ରିପୁଲ୍ I ଦେଖିବା। X square plus 2 a x plus a square minus b square equal to 0 ଅଛି। ହେଲା, ସମସ୍ତେ ଲେଖିବା ସବୁ ପାଠ, ଭିଡ଼ିଓ ଦେଖୁଥିବା ଏବଂ ଲେଖୁଥିବା ସାଙ୍ଗରେ ସାଙ୍ଗରେ। ଇମ୍ପ୍ଲାଇଜ୍ that ହେଲା, ଏଇ ଏତିକି ଦେଖ, ଏଇଠୁ ଏତିକି ପର୍ଯ୍ୟନ୍ତ ଦେଖ, ଗୋଟେ ଫର୍ମୁଲା ଆସୁଛି, a square plus 2 a b plus b square, ଏତିକିରେ ଆସୁଛି ନା? ଏଇଟା ଏକ୍ସ ଇଣ୍ଟୁ ଏ ଲେଖି ହେବ ନା? ହେବ। ତେଣୁକରି ୟା ବଦଳରେ ମୁଁ ଲେଖିପାରିବି ଏକ୍ସ ପ୍ଲସ୍ ଏର ହୋଲ୍ ସ୍କୋୟାର ଲେଖି ହେବ ୟାର ବଦଳରେ। ତାପରେ ଅଛି minus b square equal to 0। Minus ବିଟାକୁ ଏମିତି ବ୍ରେକେଟ୍ ଦେଇକି ଲେଖିଦେବା। ବର୍ତ୍ତମାନ a square minus b square ହେଇଗଲା। A square minus b square ହେଲେ କ'ଣ ହୁଏ? A plus b into a minus b। ତେଣୁକରି x plus a plus b into x plus a minus b, a square minus b square formula, a plus b into a minus b equal to 0। ତାହେଲେ ବର୍ତ୍ତମାନ ଦେଖ, ଏଇଟା ଇକ୍ୱାଲ୍ ଟୁ ଜିରୋ ବା ଏଇଟା equal to 0। This implies x plus a plus b equal to 0 ବା x plus a minus b equal to 0। This implies x equal to କେତେ ହେବ? ଏଇଟା ମାଇନସ୍ ଏ ମାଇନସ୍ ବି ସେପଟେ ଗଲା, ମାଇନସ୍ ହେଇଗଲା। ଏଠି କ'ଣ ହେବ? X equal to minus a plus b, ହଁ କି ନାହିଁ? ତାହେଲେ ଆମେ ଏମିତି ମଧ୍ୟ କରିପାରିବା, ମାଇନସ୍ କମନ୍ ନେଇଗଲେ ଏଟା ଏ ପ୍ଲସ୍ ବି ହେବ ବ୍ରେକେଟ୍ ଭିତରେ, ଏଠି ମାଇନସ୍ କମନ୍ ନେଇଗଲେ ଏ ମାଇନସ୍ ବି ହେବ, ଏତିକି ହେବ। ହେଲା, ଅତଏବ ସମୀକରଣର ମୂଳଦ୍ୱୟ ମୂଳଦ୍ୱୟ କେତେ? Minus of a plus b O minus of a minus b। Answer ଏତିକିରେ ବି ଆନ୍ସର୍ କରିପାରିବା, ହେଲା।